Hello everyone, welcome to our YouTube channel. ପିଲାମାନେ, ଆଜି ଆମେ ଆଲୋଚନା କରିବା କି ନବମ ଶ୍ରେଣୀର ସାହିତ୍ୟ ଧାରା, ଯାହାର ପ୍ରଥମ ଏକାଙ୍କିକା ଦଳବେହେରା, ସେହି ଏକାଙ୍କିକାକୁ ଆଜି ତା'ର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଚାଲ, ବିଳମ୍ବ ନକରି ଆଲୋଚନା କରିବା ଆମର ଏ ବିଷୟବସ୍ତୁକୁ। ଦେଖ ପିଲେ, ପ୍ରଥମ ନମ୍ବର ଯେ କି ଏହି ପ୍ରଶ୍ନର ଉତ୍ତରକୁ ଆମେ 50 ଗୋଟି ଶବ୍ଦ ମଧ୍ୟରେ ଲେଖିବା। ଏଗୁଡ଼ାକୁ ମନେ ରଖିବ ପିଲେ। ଦେଖ, 1 ନମ୍ବର ପ୍ରଶ୍ନ କ'ଣ? ବନମାଳୀ କିଏ? ସେ ଦଳବେହେରାଙ୍କୁ କେଉଁ କଥା କହିଥିଲା? ପିଲାମାନେ, ସେ ବନମାଳୀ କିଏ ଜାଣିଛ ନା? ସେ ହେଉଛି ଜଣେ ଯେଉଁ ମାଣିତ୍ରୀ ଗାଁର ବା ମାଣିତ୍ରୀ ଗଡ଼ର ଜଣେ ବାସିନ୍ଦା। ଦେଖ, ତା ହିଷ୍ଟୋରି ମଧ୍ୟ ଜାଣିବା, ତା ସହିତ ଦଳବେହେରାକୁ କ'ଣ କହିଥିଲା। ଦେଖ ନା, ବନମାଳୀ ମାଣିତ୍ରୀ ଗାଁର ଜଣେ ବାସିନ୍ଦା ଅଟେ। ଇଂରେଜମାନେ ଗାଁ ଲୋକଙ୍କ ଉପରେ ଯେଉଁ କରୁଥିବା ଜୁଲମ ବିଷୟରେ ସେ ଦଳବେହେରାଙ୍କୁ କହିଥିଲା। ସେ କହିଥିଲା କ'ଣ ନା, ସେ କହିଥିଲା ଯେ ନା ଗାଁ ଲୋକଙ୍କର ସହିବାର ସୀମା ଟପିଗଲାଣି। କେଉଁଥିପାଇଁ ନା ଇଂରେଜମାନଙ୍କର ଯେଉଁ ଅତ୍ୟାଚାର ପାଇଁ। ସେମାନେ ବାପ ଅଜା 53 ପୁରୁଷ ଧରି ନିଷ୍କର ଭୂମି ଭୋଗ କରି ଆସୁଥିଲେ। କାରଣ ଯେଉଁ ଗଡ଼ ମାଣିତ୍ରୀ, ଯେଉଁ ମାଣିତ୍ରୀ ଗଡ଼ରେ ଯେଉଁ ବାପ ଅଜା ଅମଳରୁ ଯେଉଁ ଭୂମି ଥିଲା, ସେମାନେ ଚାଷବାସ କରିକିରି ନିଜର ଭୂମି ନିଜେ ଏତା କରି ଆସୁଥିଲେ। କିନ୍ତୁ ଇଂରେଜ ଆସିଲା ପରେ କ'ଣ ହେଇଛି ନା, ସେମାନଙ୍କୁ କର ମାଗିଛି କଉଡ଼ି ଆକାରରେ। କଉଡ଼ି ଆକାରରେ ନହେଲେ ମଧ୍ୟ ପଇସା ଆକାରରେ ମାଗିଛି ମଧ୍ୟ। ଏମିତି ସେ ଇଂରେଜମାନେ ଦାଉ ସାଧିଛନ୍ତି ସେଇ ମାଣିତ୍ରୀ ଗଡ଼ ଉପରେ। ସାରା ଓଡ଼ିଶାରେ ଏମିତି ହୋଇଛି। ତ ମାଣିତ୍ରୀ ଗଡ଼ର ସେ ବିଦ୍ରୋହ ଆରମ୍ଭ ହୋଇଥିଲା। ତ ଦେଖ, ସେମାନେ ବାପ ଅଜା 53 ପୁରୁଷ ଧରି ନିଷ୍କର ଭୂମି ଭୋଗ କରି ଆସୁଥିଲେ, ଅଥଚ ଇଂରେଜମାନେ ଏବେ ଜୋର ଜବରଦସ୍ତି କର ଆଦାୟ କରୁଥିବାରୁ ଗାଁ ଲୋକେ ଅତିଷ୍ଠ ହୋଇଗଲେଣି। ପୁଣି କର କଉଡ଼ିରେ ନ ଦେଇ ଟଙ୍କାରେ ଦେବାକୁ ଇଂରେଜମାନେ ବାଧ୍ୟ କରୁଥିବାରୁ ବନମାଳୀ ସେମାନଙ୍କ ଉପରେ କ୍ଷୁବ୍ଧ ହୋଇଥିଲା। ତେଣୁ ଦଳବେହେରା ଗାଁର ବଡ଼ ମୁଣ୍ଡ ହୋଇଥିବାରୁ ତାଙ୍କ ପରାମର୍ଶ ନେଇ କିଛି ଉପାୟ କରିବା କଥା ବନମାଳୀ ଦଳବେହେରାଙ୍କୁ କହିଛି। ବୁଝିଲେ ପିଲେ? ତ କିପରି ଆଠୁ ସମାଧାନ ପାଇପାରିବ ସେ ବିଷୟ ଦଳବେହେରାଙ୍କୁ ପଚାରିଛି। ଏସବୁ ବିଷୟରେ ସେ କଥାବାର୍ତ୍ତା କରିଅଛନ୍ତି। ଚାଲ, ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍, ଦଳବେହେରା ଆପଣା ସୁନା ତ ଭେଣ୍ଡି ବୋଲି କହିବାର ତାତ୍ପର୍ଯ୍ୟ କ'ଣ? ଆପଣ ସୁନା ତ ଭେଣ୍ଡି ମାନେ ଅର୍ଥ ଆମେ ତ ଜାଣିଛନ୍ତି, ଲୋକ କଥା ହିସାବରେ ଯଦି ନିଜ ଲୋକ ଯଦି ଅଯୋଗ୍ୟ ହୋଇଥିବେ, ତେବେ ସେତେବେଳେ କହିପାରିବା ଆମେ ଆପଣା ସୁନା ତ ଭେଣ୍ଡି। ତେବେ ଦେଖ, ଏଇଟା କେଉଁ ପରିପ୍ରେକ୍ଷୀରେ କୁହାଯାଇଛି ଆଉ କେଉଁ ଉଦ୍ଦେଶ୍ୟ ରଖି କୁହାଯାଇଛି ତାହା ଜାଣିବା। ଦେଖ, ଦଳବେହେରା ଆପଣା ସୁନା ତ ଭେଣ୍ଡି ବୋଲି କହିଥିଲେ କାରଣ ଯେତେବେଳେ ବନମାଳୀ, ଏଇ ବନମାଳୀ ପାଖରୁ ଇଂରେଜମାନଙ୍କର ଜୁଲମ କଥା ଶୁଣି ସେ ହୃଦୟଙ୍ଗମ କରିଥିଲେ ଯେ ଇଂରେଜମାନେ ବିଦେଶରୁ ଆସି ଓଡ଼ିଶା ଭୂଇଁରେ ଓଡ଼ିଆ ଲୋକଙ୍କ ଉପରେ ହିଁ ଜୁଲମ କରିବାକୁ ସାହସ ପାଉଛନ୍ତି ସେହି ଓଡ଼ିଆମାନଙ୍କ ପାଖରୁ। ତ ଆମରି ଲୋକମାନେ ହିଁ ଇଂରେଜମାନଙ୍କ ଆଗରେ ଆମରି ଭେଦ ଖୋଲିଦେଇ ଆମ ଦୁର୍ବଳତାକୁ ତାଙ୍କୁ ଜଣାଇବା ଦେବା ଫଳରେ ସେମାନେ ଆମ ଉପରେ ଅତ୍ୟାଚାର କରିବାକୁ ସାହସ କରିପାରୁଛନ୍ତି। ଯଦି ଆମର ଓଡ଼ିଶାବାସୀ ଯଦି ବା ଆମ ଓଡ଼ିଶା ଲୋକ ଯଦି ତାକୁ ସପୋର୍ଟ ନ କରିଥାନ୍ତେ, ତେବେ ସେମାନେ ଆମକୁ ଜୁଲମ କରିପାରନ୍ତେ ନାହିଁ। ଏହି ପରିପ୍ରେକ୍ଷୀରେ ଦଳବେହେରା କହିଛନ୍ତି କ'ଣ ନା ଆପଣା ସୁନା ତ ଭେଣ୍ଡି। ଠିକ୍ ଅଛି, ଚାଲ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆଲୋଚନା କରିବା। ରକ୍ତ ମାଂସ ଶରୀର କେତେ ସହିବ, ଏକଥା କିଏ ଓ କାହିଁକି କହିଛି? ଇଂରେଜମାନଙ୍କର ଯେଉଁ ଅତ୍ୟାଚାରରେ ସମସ୍ତେ ଅତିଷ୍ଠ ହୋଇଥିଲେ, ମଣିଷ ଜୀବନଟି କେତେ ବା ସହିବ, ସେଇଟା କେଉଁ ପରିପ୍ରେକ୍ଷୀରେ କୁହାଯାଇଛି ଦେଖ। ଦେଖ, ରକ୍ତ ମାଂସ ଶରୀର କେତେ ସହିବ, ଏକଥା ମାଣିତ୍ରୀର ବା ମାଣିତ୍ରୀ ଗଡ଼ ଗାଁର ରଘୁନାଥ ଦଳବେହେରାକୁ କହିଥିଲେ। କାରଣ ଇଂରେଜମାନଙ୍କ ଅତ୍ୟାଚାର ସୀମା ପାର ହୋଇଯାଇଥିଲା। ବିଭିନ୍ନ ଉପାୟରେ ସେମାନେ ନିରୀହ ଗାଁ ଲୋକଙ୍କୁ ନିର୍ଯାତନା ଦେଉଥିଲେ।
ସେମାନଙ୍କ ଉପରେ ଜୁଲମ କରୁଥିଲେ। ଗାଁର ଜଣେ ଯୁବକ ଚକରା, ଯିଏକି ବାବାନା ଭୂତ ହୋଇ ବୁଲୁଥିଲା, ସେ ଆଜି ଇଂରେଜମାନଙ୍କର ଗୋଲାମଗିରି କରି ତାଙ୍କରି ଦାନା ଖାଇ ଗାଁ ଲୋକଙ୍କ ବିରୁଦ୍ଧରେ ଇଂରେଜମାନଙ୍କୁ ସାହାଯ୍ୟ କରୁଥିବା କଥା ରଘୁନାଥ ସହ୍ୟ କରିପାରିନାହିଁ। କାରଣ ଚକରା ମାଣିତ୍ରୀ ଗାଁର ମୃତ ପଶ୍ଚିମ ରାୟଙ୍କ ଘରର ଭୁଆଶୁଣୀ ଝିଅ ବୋହୂକୁ ଅଭାଷା କୁଭାଷା କହି ତାଙ୍କଠାରୁ ଜୋର ଜବରଦସ୍ତ ଖଜଣା ଆଦାୟ କରୁଥିବା କଥାକୁ ଲକ୍ଷ୍ୟ କରି ରଘୁନାଥ ଉପରୋକ୍ତ ଉକ୍ତିଟି କହିଛି। ସତରେ ଏ ରକ୍ତ ମାଂସ କେତେ ସହିବ ଆଉ? ଠିକ୍ ଅଛି, ତ ଚାଲ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ବୁଢ଼ୀ ଦଳବେହେରାଙ୍କ ପାଖକୁ ଆସି କେଉଁ ବିଷୟରେ ଫେରାଦ ହୋଇଥିଲା? ଆର ସଠିକ ଦେଖ କେମିତି ଲେଖିବ 50ଟି ଶବ୍ଦରେ। ନା, ବୁଢ଼ୀ ଯେତେବେଳେ ଦଳବେହେରାଙ୍କ ପାଖକୁ ଆସି ଫେରାଦ ହୋଇ କହିଥିଲା ଯେ ଦଳବେହେରାଙ୍କ ପରି ଜଣେ ସାହସୀ ବଡ଼ମୁଣ୍ଡିଆ ଲୋକ ସେ ଗାଁରେ ଥାଉ ଥାଉ ଗଡ଼ କ'ଣ ମୁଣ୍ଡହୀନ ହୋଇଯାଇଛି? ଆଁ, ଗାଁର ଭେଣ୍ଡା ଯୁବକ ମାନେ କ'ଣ ଶକ୍ତିହୀନ ହୋଇଯାଇଛନ୍ତି? କାରଣ ବୁଢ଼ୀର ଯେଉଁ 9 ବର୍ଷର ନାତୁଣୀ ଇଂରେଜ କର୍ମଚାରୀଙ୍କ ଚାବୁକ ମାଡ଼ରେ ଲହୁଲୁହାଣ ହୋଇଥିଲା, ମାଡ଼ ଖାଇ ସେ ଅଚେତ ହୋଇପଡ଼ିଥିଲା। ଗାଁର ପିଲାମାନେ ମଧ୍ୟ ରାଜା ରାଜୁଡ଼ା ଅମଳରୁ ଲୁଣ ମାରି ଆସୁଥିଲେ, ସେ ମଧ୍ୟ ଇଂରେଜମାନେ ଲୁଣ ମାରିବାକୁ ଗାଁ ଲୋକକୁ ଯେଉଁ ବାରଣ କରିବା ସତ୍ତ୍ୱେ କ'ଣ ହେଇଥିବ ପରିସ୍ଥିତି? ଗାଁ ପିଲାମାନେ ଲୁଣ ମାରିବା ଅପରାଧରେ ବୁଢ଼ୀର ନାତୁଣୀ ବି ଏହି ପ୍ରହାର ପାଇଥିଲା। ତେଣୁକରି ବୁଢ଼ୀ ଯାଇକି ଦଳବେହେରାଙ୍କ ନିକଟରେ ନିଜର ଗୁହାରି ଶୁଣାଇଥିଲା। ତାପରେ ଦଳବେହେରା ଗ୍ରାମବାସୀଙ୍କୁ କି ପ୍ରସ୍ତାବ ଦେଇଥିଲେ? ଏହି ପ୍ରଶ୍ନର ତ ଦେଖ କ'ଣ ସେ ପ୍ରସ୍ତାବ ଦେଇଥିଲେ ନା, ଗଡ଼ର କୌଣସି ଲୋକ ଇଂରେଜମାନଙ୍କୁ ଖଜଣା ନ ଦେବା ପାଇଁ ରାତି ପାହିବା ଆଗରୁ ନାଗରା ଦେବାକୁ ଦଳବେହେରା ଗ୍ରାମବାସୀଙ୍କୁ ପ୍ରସ୍ତାବ ଦେଇଥିଲେ। ଆଉ ବାପା ଅଜା ଅମଳରୁ ସେମାନେ ଯେମିତି ନିଷ୍କର ଭୂଇଁ ଚଷି ଖାଉଥିଲେ ସେମିତି ଖାଇବେ, ପୂର୍ବ ପରି ଲୁଣ ମାରିବେ ଓ ବଣରୁ କାଠ ହାଣିବେ। ଆଉ ମଧ୍ୟ ସେ କହିଥିଲେ କ'ଣ ନା, ଗାଁ ମୁଣ୍ଡ ଯିବା ଆସିବା ବାଟରେ ପର୍ବତ ପ୍ରମାଣେ ଗଛ କାଟି ଗଣ୍ଡି ସବୁ ଗଦା କରି ବଡ଼ ବଡ଼ ପଥର ପକାଇ ବାଟ ବନ୍ଦ କରିବାକୁ ଖଣ୍ଡାକୁ ସାଣ ଦେଇ ପ୍ରସ୍ତୁତ କରି ରଖି ଗାଁର ଭେଣ୍ଡା ଯୁବକମାନେ ବାହୁତି ବରଗଛ ମୂଳରେ ପରଦିନ ବେଳ 2 ଘଡ଼ି ବେଳକୁ ଆସି ରୁଣ୍ଡ ହୋଇ ଆଗାମୀ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ଦଳବେହେରା ଗ୍ରାମବାସୀଙ୍କୁ ପ୍ରସ୍ତାବ ଦେଇଥିଲେ। ବୁଝିଲ, କେମିତି ରାସ୍ତା ମଧ୍ୟ ପାରି ନ କରିକି ଏ ଇଂରେଜମାନେ ଆସିପାରିବ ନାହିଁ, ସେଥିପାଇଁ ପାହାଡ଼ ଭଳି ଗଛ କାଟିକି ପକାଅ ଆଉ ନିଜର ଖଣ୍ଡାକୁ ସଜାଗ ରଖିଥାଅ, କେତେବେଳେ ମଧ୍ୟ ଯୁଦ୍ଧ ହୋଇପାରେ, ଆଉ ସେତେବେଳେ ଖଣ୍ଡା ପଜେଇ ରଖିଥାଅ, ସେତେବେଳେ ଯୁଦ୍ଧ କରିବାକୁ ସମୟ ମିଳିବନି। ଏକଥା ମଧ୍ୟ ସଚେତନ କରିଥିଲେ ଦଳବେହେରା। ଠିକ୍ ଅଛି। 6 ନମ୍ବର ପ୍ରଶ୍ନ, ଦେଶ ତାତି ରହିଛି ଏକଥା କୁହାଯାଇଛି କାହିଁକି? ଦେଖ, ଦେଶ ତାତି ମାନେ କେଉଁଥିପାଇଁ? ଇଂରେଜମାନଙ୍କ ବିରୁଦ୍ଧରେ। ଦେଖ, ଦେଶ ତାତି ରହିଛି ଏକଥା କୁହାଯିବାର କାରଣ ହେଉଛି ଇଂରେଜମାନେ ଭାରତକୁ ନିଜ କବ୍ଜାକୁ ନେଇ ଭାରତୀୟମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଥିଲେ। ଓଡ଼ିଶା ଭୂଇଁରେ ଗରିବ ନିରୀହ ପ୍ରଜାଙ୍କ ଉପରେ ମଧ୍ୟ ସେମାନେ ଜୁଲମ କିଛି କମ୍ ନଥିଲା। ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ଝିଅ ବୋହୂ କେହି ସେମାନଙ୍କ ନିର୍ଯାତନାରୁ ମୁକ୍ତ ନଥିଲେ। ନିଜ ମାଟିରେ ନିଜେ ସୁଖ ଶାନ୍ତିରେ ବଞ୍ଚି ରହିବାର ଅଧିକାର ମଧ୍ୟ ଭାରତୀୟମାନଙ୍କ ପାଖରେ ନଥିଲା। ସେଥିପାଇଁ ସେମାନେ ହୃଦୟର ଭିତରେ ପ୍ରତିଶୋଧର ନିଆଁ ଜଳୁଥିଲା। ଏକଥାକୁ ଲକ୍ଷ୍ୟ କରି ଦେଶ ତାତି ରହିଛି ବୋଲି କୁହାଯାଇଛି। ବୁଝିଲ? ତେବେ ଚାଲ 7 ନମ୍ବରକୁ ଯିବା। ସମସ୍ତେ ତାଙ୍କୁ ଦେବତା ପରି ମାନନ୍ତି, କାହାକୁ ଏବଂ କାହିଁକି ମାନନ୍ତି? ଏହାର ପ୍ରଶ୍ନ ସମସ୍ତେ ଜାଣିଛ। କାହାକୁ ମାନନ୍ତି? ଦଳବେହେରାଙ୍କୁ। କାହିଁକି ନା ସେ ଜଣେ ଦୁଃଖୀ ରଙ୍କିଙ୍କର ପେଟ ଚିହ୍ନିଲା ବାଲା ଲୋକ। ଦେଖ, ସମସ୍ତେ ତାଙ୍କୁ ଦେବତା ପରି ମାନନ୍ତି। ଦଳବେହେରାକୁ ମାଣିତ୍ରୀଗଡ଼ର ସବୁବେଳେ ଦେବତା ପରି ମାନୁଥିଲେ ଏ ସବୁ ଲୋକ, କାରଣ ସେ ଖୁବ୍ ଦାନୀ ଓ ଦୟାଳୁ ଥିଲେ। ଦୁଃଖୀ ରଙ୍କିଙ୍କୁ ସାହାଯ୍ୟ କରିବା ପାଇଁ ସୁବିଧା ଅସୁବିଧାରେ ଭଲରେ ମନ୍ଦରେ ଗାଁ ଲୋକଙ୍କୁ ସାହା ହେବା ଯେମିତି ତାଙ୍କର ଗୋଟେ ଜୀବନର ବ୍ରତ ଥିଲା। କେହି କେବେ ବିପଦରେ କି ଅବହେଳାରେ ତାଙ୍କ ଦ୍ୱାରକୁ ସାହାଯ୍ୟ ପାଇଁ ଆସିଲେ ଖାଲି ହାତରେ କେବେ ଫେରି ଯାଉନଥିଲା। ସବୁ ସମୟରେ ସବୁ କ୍ଷେତ୍ରରେ ଲୋକଙ୍କ ପାଖରେ ଈଶ୍ୱରଙ୍କ ପରି ଠିଆ ହୁଅନ୍ତି ବୋଲି ଲୋକେ ତାଙ୍କୁ ଦେବତା ବୋଲି ମଧ୍ୟ ମାନନ୍ତି। 8 ନମ୍ବର ପ୍ରଶ୍ନ ଦେଖ, ଶାସକ ନାଏବ ଓ ସୁବେଦାରଙ୍କୁ କ'ଣ କରିବା ପାଇଁ ଆଦେଶ ଦେଲେ? ଏ ଯେଉଁ ଶାସକ, ଯେଉଁ ଇଂରେଜ ଶାସକ ନାଏବ ଆଉ ସୁବେଦାରଙ୍କୁ କ'ଣ କରିବା ପାଇଁ ଆଦେଶ ଦେଇଛନ୍ତି ଦେଖ ନା, ଶାସକ ନାଏବ ଓ ସୁବେଦାରଙ୍କୁ ଦଳ ବେହେରାଙ୍କୁ ତାଙ୍କ ନିକଟକୁ ଡକେଇ ପଠାଇବା ପାଇଁ ଆଦେଶ ଦେଇଥିଲେ। ଯଦି ସେ ଭଲରେ ନ ଆସନ୍ତି, ତେବେ ଇଂରେଜ ଫୌଜ ଯାଇ ମଧ୍ୟ ତାକୁ ଜବରଦସ୍ତି ବାନ୍ଧି ଆଣିବାକୁ ଆଦେଶ ଦେଇଥିଲେ। ସେ କର ନଦେଲେ ମାଳିତ୍ରୀ ଗାଁର ଲୋକଙ୍କ ଉପରେ ଚାବୁକ ପ୍ରହାର ସହ ଗୁଳିମାଡ଼ କରିବାକୁ ମଧ୍ୟ ପ୍ରେରଣା ଦେଇଥିଲେ। ଯେତେ ସମ୍ଭବ ହେବ ଅତ୍ୟାଚାର କରିବାକୁ ଶାସକ ଆଦେଶ ଦେଇଥିଲେ। ଏମିତି ଭାବେ ସେତେବେଳେ ଅଂଗ୍ରେଜମାନେ ଆମ ଓଡ଼ିଶାର ସମସ୍ତ ଜନସାଧାରଣ ପ୍ରତି ଏତେ ଅନ୍ୟାୟ କରୁଥିଲେ। ଯଦି ସେଇ ଷ୍ଟେଜ୍ରେ ଯଦି ଆମେ ଥାନ୍ତେ, ତେବେ ଆମର କର୍ତ୍ତବ୍ୟ କ'ଣ ହୋଇଥାନ୍ତା, ନିଜ କମେଣ୍ଟସ୍ ମାଧ୍ୟମରେ ମଧ୍ୟ ଦେଇପାରିବେ। ତେବେ ଚାଲ ଆମେ ଅନ୍ୟ କ୍ୱେଶ୍ଚିନ୍କୁ ଦେଖିବା। 9 ନମ୍ବର ପ୍ରଶ୍ନ ଦେଖ, ଚକରା କିଏ? ସେ ରଘୁକୁ କ'ଣ କହିଥିଲା? ଦେଖ ନା, ଚକରା ରଘୁକୁ ଫୁସୁଲା ଫୁସୁଲି କରି ଗାଁ ଲୋକଙ୍କ ଠାରୁ ଭୂକର ଅସୁଲ କରିବାକୁ ଆସିଥିଲା। ଭୂକର ମାନେ ଜାଣିଛ? ଟ୍ୟାକ୍ସ ବୋଲି କହୁଛନ୍ତି, ଜମି କର। କାରଣ ଚକରା ଇଂରେଜମାନଙ୍କର ପିଆଦା ହୋଇ ଗାଁ ଲୋକଙ୍କୁ ଭୟଭୀତ କରେଇ କର ମାଗୁଥିବାରୁ ଗାଁ ଲୋକେ ତାକୁ ପସନ୍ଦ କରୁନଥିଲେ। ସେଥିପାଇଁ ସେ ରଘୁକୁ ହାତେଇ ତା ମାଧ୍ୟମରେ ମାଣିତ୍ରୀ ଗାଁରୁ କର ଆଦାୟ କରିବାକୁ ଫନ୍ଦି କରିଥିଲା ବା ପ୍ଲାନିଂ କରିଥିଲା। କାହା ହାତରେ ନା ରଘୁ ହାତରେ। ଠିକ୍ ଅଛି। ସେ ରଘୁକୁ କହିଥିଲା ଯେ ମାଣିତ୍ରୀ ଗାଁ ଲୋକେ କର ନଦେବା ଖବର ଆଖପାଖ ଗାଁର ଲୋକେ ଜାଣିଦେବା ଫଳରେ ସେମାନେ ମଧ୍ୟ କର ନ ଦେବାକୁ ଅଡ଼ି ବସିଲେଣି। ସମସ୍ତେ ମେଣ୍ଟ କରି ବାନ୍ଧିଲେଣି। ଏହି ଖବର ଖୋର୍ଦ୍ଧାର କମ୍ପାନୀ କଚେରୀକୁ ଗଲାଣି। ତେଣୁ ଆଗକୁ ବିପଦ ମାଡ଼ି ଆସିବାର ସମ୍ଭାବନା ଅଛି। ଏସବୁ ବିଷୟରେ ଚକରା ରଘୁକୁ କହିଥିଲା। ଠିକ୍ ଅଛି। ତାପରେ ଦେଖ 10 ନମ୍ବର ପ୍ରଶ୍ନ, ବରକନ୍ଦାଜ ଦୁହେଁ କେଉଁଠି ଓ କାହିଁକି ଲୁଚି ବସିଥିଲେ? ବରକନ୍ଦାଜ ମାନେ କିଏ ନା ଆମର ଏହି ଚକରା ଓ ତାର ସାଙ୍ଗ। ଦେଖ, ଏମାନଙ୍କୁ ବରକନ୍ଦାଜ ବୋଲି କୁହାଯାଏ। ଦେଖ, ବରକନ୍ଦାଜ ଦୁହେଁ ମାଣିତ୍ରୀ ଗାଁର ନିକଟରେ ଥିବା ଆମ୍ବ ତୋଟାରେ ଲୁଚି ବସିଥିଲେ। କାରଣ ଇଂରେଜ ସରକାରଙ୍କ ଆଦେଶ ଥିଲା ମାଣିତ୍ରୀ ଗାଁର ଦଳ ମୁଖ୍ୟ ଦଳ ବେହେରାଙ୍କୁ ଧରି ଆଣିବା ପାଇଁ। ଦଳ ବେହେରାକୁ ଧରିଲେ ତାଙ୍କୁ କେତେ ଟଙ୍କା ପୁରସ୍କାର ମିଳିବ ନା 500 ଟଙ୍କା ପୁରସ୍କାର ମିଳିବ ବୋଲି ଘୋଷଣା ହୋଇଥିଲା। ତେବେ ଟଙ୍କା ଲୋଭରେ ସେମାନେ ଦଳ ବେହେରାଙ୍କୁ ଖୋଜିବା ପାଇଁ ଆସିଥିଲେ ମଧ୍ୟ ଭୟ ଥିଲା କାଳେ ଗାଁର ଲୋକମାନଙ୍କ ହାବୁଡ଼ରେ ସେମାନେ ପଡ଼ିଯିବେ କି। କାରଣ ଯଦି ସେ ଲୋକମାନେ ଜାଣିବେ କ'ଣ ହେବ ନା, ସେମାନେ ଜାଣିଥିଲେ ଗାଁଟା ଯାକର ଲୋକେ ଇଂରେଜ ସରକାର ବିରୁଦ୍ଧରେ ମେଳି ହୋଇ ଖଣ୍ଡା ପକାଇ ଜଗି ବସିଛନ୍ତି। ଯଦି ସେମାନେ ଜାଣନ୍ତି କି ଦଳ ବେହେରାଙ୍କୁ ଖୋଜିବା ପାଇଁ ବରକନ୍ଦାଜ ଦୁହେଁ ଆସିଛନ୍ତି, ତେବେ ସେ ଦୁହେଁ ଆଉ ପ୍ରାଣ ଧରି ଘରକୁ ଫେରିପାରିବେ ନାହିଁ। ସେଥିପାଇଁ ସେମାନେ କ'ଣ କରୁଛନ୍ତି ନା ଲୁଚିକି ବସିଥିଲେ ସେହି ଦୁଇ ଜଣ, ଚକରା ଆଉ ତାର ସାଙ୍ଗ। 11 ନମ୍ବର ପ୍ରଶ୍ନ, ବୁଢ଼ୀ ବରକନ୍ଦାଜ ଦୁହିଁଙ୍କୁ କାହିଁକି ଗାଳି ଦେଲା? କାରଣ ବୁଢ଼ୀକୁ କିଛି ମାଣିତ୍ରୀ ଗଡ଼ ବିଷୟ ପଚାରିଥିବ ଆଉ ତାଙ୍କୁ ଧରିବା ପାଇଁ ମଧ୍ୟ ଏସବୁ କହିଲା ପରେ ସେତେବେଳେ କ'ଣ ହେଇଥିବ, ବୁଢ଼ୀ ତ ମାନୁଛି ୟାଙ୍କୁ ଦେବତା ଭଳି, ଯେତେବେଳେ ତାଙ୍କ ବିରୁଦ୍ଧରେ ଏ ଦୁଇ ଜଣ କହିଥିବେ ନା, ସେ କେବେ ମଧ୍ୟ ଛାଡ଼ି ନଥିବ। ଦେଖ, ବରକନ୍ଦାଜ ଦୁହିଁଙ୍କୁ ବୁଢ଼ୀ ଗାଳି କରିଥିଲା କାରଣ ଗାଁର ବୁଢ଼ୀ ବରଗଛ ମୂଳରେ ପତ୍ର ସଂଗ୍ରହ କରୁଥିବା ବେଳେ ବରକନ୍ଦାଜ ଦୁହେଁ ବୁଢ଼ୀକୁ ଡାକି ତାକୁ ଦଳ ବେହେରାଙ୍କ ସମ୍ପର୍କରେ ପଚାରିଥିଲେ। ସେମାନେ ଦଳ ବେହେରା କେଉଁଠି ଅଛନ୍ତି ବୁଢ଼ୀ ଜାଣିଥିଲେ, ତାକୁ କହିବାକୁ ମଧ୍ୟ ଅନୁରୋଧ କରିଥିଲେ। ମାତ୍ର ବୁଢ଼ୀ କିଛି ନ କହିବାରୁ ସେମାନେ ବୁଢ଼ୀକୁ ଧମକ ଚମକ ଦେଖାଇଲେ। ତାକୁ ମାଡ଼ ମାରି ତାଠୁ କଥା ଆଦାୟ କରିବାକୁ ସେମାନେ ବୁଢ଼ୀକୁ ଧମକାଇବାରୁ ବୁଢ଼ୀ ସେମାନଙ୍କ ଉପରେ ରାଗିଯାଇ ଗାଳି କରିଥିଲା। ତାପରେ 12 ନମ୍ବର ଦେଖ, ସୁବେଦାର ବାବାଜୀଙ୍କୁ କ'ଣ କହିଲେ? ଦେଖ, ବାବାଜୀ ବିଷୟ କିଏ ଥିଲେ କି ନା ଇଏ ତ ସ୍ୱୟଂ ନିଜେ ଦଳବେହେରା ଥିଲେ। ଦେଖ, ସୁବେଦାର ବାବାଜୀଙ୍କୁ କହିଥିଲେ ଯେ ଦିନେ ନୁହେଁ, ମାସେ ନୁହେଁ, ବର୍ଷ ପରେ ବର୍ଷ ବିତିଗଲାଣି, ଘରଦ୍ୱାର, ପିଲାଛୁଆ, ପରିବାର ସମସ୍ତଙ୍କୁ ଛାଡ଼ି ବାଘ ଭାଲୁଙ୍କ ଗହଣରେ ବଣ ପାହାଡ଼ ବୁଲି ବୁଲି ସେମାନେ ହାଲିଆ ହୋଇଗଲେଣି। ହେଲେ କେଉଁଠାରେ ଦଳବେହେରାଙ୍କ ସନ୍ଧାନ ସେମାନେ ପାଉନାହାନ୍ତି। ଦଳବେହେରା ଏବେ ମୃତ କି ଜୀବିତ ସେ କଥା ମଧ୍ୟ ସେମାନେ ଜାଣିପାରିଲେ ନାହିଁ। ଏଣେ ପ୍ରଜାମେଳି ଗଡ଼ି ଚାଲିଛି। ବାବାଜୀ ତ ତ୍ରିକାଳଦର୍ଶୀ, ତେଣୁ ସୁବେଦାର ତାଙ୍କୁ ଦଳବେହେରାଙ୍କ ସମ୍ପର୍କରେ କିଛି ତଥ୍ୟ ଦିଅନ୍ତୁ ବୋଲି ସେ ବାବାଜୀକୁ ଅନୁରୋଧ କରିଥିଲେ। କିନ୍ତୁ ପ୍ରକୃତରେ ଜାଣିନଥିଲେ କି ସେହି ଢୋଲ ଭିତରେ ମୂଷା କହୁନାହାନ୍ତି, ସେହି ବାବାଜୀ ହିଁ ସେଇ ଦଳବେହେରା ଥିଲା। କିନ୍ତୁ ଏହି ସୁବେଦାର ଚିହ୍ନି ପାରୁନଥିଲେ। ଦେଖ ସେ କେମିତି ଚାଲାକ ଥିଲେ ଆମର ଏହି ଦଳବେହେରା। ତାପରେ ଦେଖ 13 ନମ୍ବର ପ୍ରଶ୍ନ, ପାଇକ ପୁଅର କାମ ସେ ନୁହଁ, ଏ କଥା କିଏ କାହାକୁ ଓ କାହିଁକି କହିଛନ୍ତି? ତ ଦେଖ ପିଲାମାନେ, ପାଇକ ପୁଅର କାମ ସେ କିଏ କହି? ଦେଖ ନା, ପାଇକ ପୁଅର କାମ ସେ କାମ ନୁହଁ, ଏକଥା ଦଳବେହେରାଙ୍କୁ ରଘୁ କହିଛି ନା, ଏକଥା ଦଳବେହେରା ରଘୁ କହିଛି। ଠିକ୍ ବୁଝିଲା ନା? ଏ ପାଇକ ପୁଅର ଏସବୁ କାମ ନୁହଁ, କେଉଁ କାମ? ଦେଖ ଏଇଟା କେଉଁ ଉଦ୍ଦେଶ୍ୟରେ କହିଛନ୍ତି? ପାଇକ ପୁଅର କାମ ସେ ନୁହଁ, ଏକଥା ଦଳବେହେରା ରଘୁ କହିଛନ୍ତି। କାରଣ ଦେଖ, ଯେତେବେଳେ ଦଳବେହେରା ବାବାଜୀ ବେଶ ଧରି ବଣରେ ଲୁଚି ରହିଥିବା ବେଳେ ସେଠାକୁ ସୁବେଦାର ଯାଇ ବାବାଜୀ ବେଶ ଧରି ଦଳବେହେରାଙ୍କୁ ପଚାରିଥିଲା, ଦଳବେହେରା ଧରା ପଡ଼ିବେ କି? ଏମିତି ନାହିଁ କି ହଁ, ଧ୍ୟାନ ବଳରେ ଦେଖି ଜଣାଇବା ପାଇଁ ସେହି ବାବାଜୀଙ୍କୁ କିଏ କହିଥିଲେ ନା ଏହି ଆମର ସରକାରୀ କର୍ମଚାରୀ କିଏ? ସୁବେଦାର। ଇଏ ଯାଇକି ସବୁ କ'ଣ କରିଥିଲେ ନା କିଛି ତାକୁ ଆଗ୍ରହ ଦେଖାଇଥିଲେ। ଦଳବେହେରା ତାଙ୍କୁ ଗାଁ ଲୋକଙ୍କୁ ଫୁସୁଲା ଫୁସୁଲି କରି ଦଳବେହେରାଙ୍କ ଭେଟ ପାଇପାରିବେ ବୋଲି ଉପାୟ ମଧ୍ୟ ସେ ବତାଇ ଦେଇଥିଲେ। କିଏ? ଏହି ଆମର ଦଳବେହେରା। ଠିକ୍ ଅଛି। ଦେଖ, ସୁବେଦାର ଚାଲିଯିବା ପରେ ରଘୁ ଆସିକି ଦଳବେହେରାଙ୍କୁ ଦେଖା କରିବା ପାଇଁ ସେ ବାଟରେ ଖୋର୍ଦ୍ଧା କଚେରୀରେ ଦେଖ, ସେ ବାଟରେ କ'ଣ ହେଇଛି, ସୁବେଦାରଙ୍କୁ ଦେଖି ଆସିବା କଥା ଦଳବେହେରାଙ୍କୁ କହିବାରୁ ସେ ତାଙ୍କ ପାଖକୁ ମଧ୍ୟ ଆସିଥିଲା ଏବଂ ଦଳବେହେରାଙ୍କ କଟା ମୁଣ୍ଡ ନେଇ ଖୋର୍ଦ୍ଧା କଚେରୀରେ ଦେଲେ 500 ଟଙ୍କା ମିଳିବ ବୋଲି ମଧ୍ୟ ସେ ଦଳବେହେରାଙ୍କୁ ଖୋଜୁଛି ବୋଲି ସୁବେଦାର ତାଙ୍କୁ କହିଥିବା କଥା ସେ ଦଳବେହେରା ରଘୁକୁ କହୁଛି। ଠିକ୍ ଅଛି। ତାପରେ ଦେଖ, ଆଉ ଯେତେବେଳେ ରଘୁ ଯେତେବେଳେ ରାଗିଗଲା କ'ଣ କି ଆମ ମାଣିତ୍ରୀଗଡ଼ର ରଜାଙ୍କୁ ସିଏ ଆସି ମୁଣ୍ଡ କାଟି ନେଇଯିବ, ଆମେ କ'ଣ ଖାଲିରେ ଅଛୁ, ଏମିତି ସେ ମଧ୍ୟ ଡେରିଂ କାଟିଛନ୍ତି। ଆଉ କ'ଣ, ଯଦି ଚକରା କି କେହି ଇଂରେଜମାନେ ଆମ ଗାଁକୁ ଆସିଛନ୍ତି ତେବେ ରଘୁ ନିଜର ତଲୱାରରେ ତାଙ୍କର ମୁଣ୍ଡ କାଟିକି ମା ବାଉତି ଠାକୁରାଣୀଙ୍କ ଆଗରେ ଛେଦ ପକାଇବ ବୋଲି ଯେତେବେଳେ ରଘୁ ଦଳବେହେରାଙ୍କୁ କହିଛି, ସେତେବେଳେ ଦଳବେହେରା ରଘୁ କ'ଣ କହିଛନ୍ତି ନା ତାକୁ ବୁଝେଇ ଦେବାକୁ ଯାଇ କହିଛନ୍ତି କି ସେପରି କାମ ପାଇକ ପୁଅର ନୁହଁ ବୋଲି ସେ କଥା କହିଛନ୍ତି। ବୁଝିଲା? ଯେତେବେଳେ ଇଂରେଜମାନେ ଆସିବେ ତାଙ୍କୁ ଇଏ ଆମର କିଏ ନା ଏଇ ରଘୁ ତାକୁ ମାରିଦେବ ବୋଲି ମଧ୍ୟ କହିଥିଲା। କିନ୍ତୁ ଏକଥା ମନା କରିବା ସହିତ ବୁଝାଇଥିଲେ କିଏ ନା ଆମର ଏଇ ଦଳବେହେରା। 14 ନମ୍ବର ପ୍ରଶ୍ନ ଦେଖ, ନାଉରୀର ଦୁଃଖମୟ ଜୀବନର ପରିଚୟ ପ୍ରଦାନ କର। କିପରି ନାଉରୀ ଦୁଃଖୀଟିଏ ଥିଲା ଦେଖ। ନାଉରୀଟି ବଡ଼ ଦୁଃଖୀ ଥିଲା। ଦାରିଦ୍ର୍ୟ ସତେ ଅବା ଥିଲା ତାର ଚିର ସହଚର। ଅନ୍ନ ଓ ବସ୍ତ୍ର ତ ଦୂରର କଥା, ମୁଣ୍ଡ ଗୁଞ୍ଜିବାକୁ କୁଡ଼ିଆ ଖଣ୍ଡେ ବି ତାର ନଥିଲା। ଯେଉଁ କୁଡ଼ିଆଟିରେ ସେ ରହୁଥିଲା, ଛପର ଅଭାବରୁ ତାର ଚାଳଯାକ କଣା ଥିଲା। କୁଟୁମ୍ବ ପୋଷିବାକୁ ସେ ଯେଉଁ ଛୋଟ ଦଦରା ଡଙ୍ଗାଟିର ସାହାରା ନେଇଥିଲା, ସେ ଡଙ୍ଗାଟି ବି ମଧ୍ୟ ପ୍ରବଳ ଝଡ଼ି ବର୍ଷା ହେତୁ ପାଣି ସୁଅରେ କେଉଁଆଡ଼େ ଭାସିଗଲା ଯେ ଦୀର୍ଘଦିନ ଧରି ସେ ଭୋକ ଉପାସରେ ଦିନ ବଞ୍ଚୁଥିଲା। ଏମିତି ସେ ନାଉରୀର ଗରିବ ବା ଦୁଃଖର ଜୀବନ ଏପରି ଥିଲା। ଠିକ୍ ଅଛି। ନାଉରୀ ଦଳବେହେରାଙ୍କୁ କାହିଁକି ଖୋଜୁଥିଲା? 15 ନମ୍ବର ପ୍ରଶ୍ନ ଦେଖ ନା, ନାଉରୀଟି ଦରିଦ୍ର ଥିଲା।
ଆଉ ସେ ଶୁଣିଛି ମଧ୍ୟ କ'ଣ ନା ଏହି ଦଳବେହେରା ହେଉଛନ୍ତି ଦୁଃଖୀ ରଙ୍କିଙ୍କର ପେଟ ଚିହ୍ନିଲା ବାଲା। ଦେଖ, ସେଇ ଉଦ୍ଦେଶ୍ୟରେ ସେ ଆସିଛି। ଦେଖ, ନାଉରୀଟି ଦରିଦ୍ର ଥିଲା। ଯେଉଁ ଦଦରା ନାଆରେ ସେ ଯାତ୍ରୀ ନେବା ଆଣିବା କରି କୁଟୁମ୍ବ ପୋଷୁଥିଲା, ପ୍ରବଳ ଝଡ଼ ବର୍ଷାରେ ସେଇ ପାଣି ସୁଅରେ ସେ ନାଆଟି କୁଆଡ଼େ ଭାସିଗଲା। 7 ଦିନ ଧରି ସେ ଭୋକ ଉପାସରେ ନଈ କୂଳେ କୂଳେ ବୁଲି ବୁଲି ଡଙ୍ଗାଟିକୁ ଅନେକ ଖୋଜିଲା, ହେଲେ କେଉଁଠାରେ ମଧ୍ୟ ପାଇଲା ନାହିଁ। ଅନ୍ୟ କୌଣସି ଉପାୟ ନ ପାଇ ସେ ମାଣିତ୍ରୀଗଡ଼ର ଦଳବେହେରାବାଙ୍କ ପାଖକୁ କିଛି ଯାଇ ସାହାଯ୍ୟ ପାଇବ ବୋଲି ଆଶା କରି ତାଙ୍କ ପାଖକୁ ଯିବାକୁ ସେ ବାହାରିଥିଲା। ତାଙ୍କ ପାଖରୁ କିଛି କଉଡ଼ି ସାହାଯ୍ୟ ପାଇଲେ ନୂଆ ଡଙ୍ଗାଟିଏ ଗଢ଼େଇ ପେଟ ପୋଷିବା ଆଶାରେ ସେ ଦଳବେହେରାଙ୍କ ପାଖକୁ ବା ଦଳବେହେରାଙ୍କୁ ଖୋଜୁଥିଲା। ଠିକ୍ ଅଛି, ଦେଖିବା ଆମେ ପରବର୍ତ୍ତୀ ନମ୍ବରଟାକୁ। ଦେଖ, 16 ନମ୍ବର ପ୍ରଶ୍ନ, ଦଳବେହେରା ଶେଷରେ ନାଉରୀଟିକୁ କ'ଣ କହିଥିଲେ? କ'ଣ କହିଲେ ଦେଖ ନା, ନାଉରୀ ଦଳବେହେରାଙ୍କୁ ଭେଟିଥିଲେ। ସେତେବେଳେ ଦଳବେହେରା ଛଦ୍ମବେଶରେ ଥିଲେ ଆଉ ନାଉରୀ ତାଙ୍କୁ ଚିହ୍ନି ପାରିନଥିଲା। ତଥାପି ତା ଦୁଃଖ କହିଥିଲା ବାବାଜୀ ବେଶଧାରୀ ଦଳବେହେରାଙ୍କୁ। ସେ ଦଳବେହେରାଙ୍କ ଠାରୁ କିଛି ସାହାଯ୍ୟ ପାଇବା ଆଶାରେ ତାଙ୍କୁ ଖୋଜୁଛି ବୋଲି କହିବାରୁ ଦଳବେହେରା ଆଉ ମାଣିତ୍ରୀ ଗାଁରେ ନାହାନ୍ତି, ତାଙ୍କୁ କମ୍ପାନୀ ସାଇବ ଧରି ଚାଲିଗଲାଣି ବୋଲି ଦଳବେହେରା ନାଉରୀଙ୍କୁ କହିଥିଲେ। କାରଣ ଯେତେବେଳେ ଗାଁରେ ଜଣେ ସ୍ୱାଧୀନତା ସଂଗ୍ରାମୀ ରହିବ ନା, ତାକୁ କ'ଣ କରିବେ ନା ଯେକୌଣସି ମୁହୂର୍ତ୍ତରେ ଇଂରେଜମାନେ ଉଠେଇକି ନେଇଯିବେ। ତ ସେପରି ପରିସ୍ଥିତି ସୃଷ୍ଟି ହେଇଥିଲା ତାର।